ରାଜ୍ୟରେ ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବଢ଼ିଲା ଦାମ। 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି ହେଲା ଦର। ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ ଦାମ। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁ ଘଟଣା। ମାଙ୍କ ଅଭିଯୋଗ, ପୁଅକୁ ରାଗିଂ କରାଯାଉଥିଲା। ହଷ୍ଟେଲରେ ଭଲରେ ଖାଇବାକୁ ଦିଆଯାଉନଥିଲା। ବାପା କହିଲେ, ଗତକାଲି ରାତି 10ଟାରେ ଘର ସହ କଥା ହୋଇଥିଲା ପୁଅ। 11ଟା ବେଳକୁ ଆତ୍ମହତ୍ୟା କହିଲେ କଲେଜ କର୍ତ୍ତୃପକ୍ଷ। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ ଖବର। ଦକ୍ଷିଣ 24 ପ୍ରଗଣାର ଫଲଦା ଆସନ ପାଇଁ ପୁଣି ହେବ ଭୋଟିଂ। ନିର୍ବାଚନ କମିଶନଙ୍କ ଘୋଷଣା। ମେ 21 ତାରିଖରେ ହେବ ଭୋଟ। ମେ 24ରେ ପ୍ରକାଶ ପାଇବ ରେଜଲ୍ଟ। ଭୋଟିଂ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଏବଂ ପୋଲିସ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଦିଲ୍ଲୀ ବିବେକ ବିହାରରେ ଭୟଙ୍କର ଅଗ୍ନିକାଣ୍ଡ। ଏସିରୁ ସର୍ଟ ସର୍କିଟ ପରେ ବ୍ଲାଷ୍ଟ ହୋଇ ଲାଗିଲା ନିଆଁ। ଜଳିଗଲା ଫ୍ଲାଟର ଦୁଇଟି ମହଲା। 9 ମୃତ, ଏକାଧିକ ଆହତ। 14ଟି ଦମକଳ ଟିମ୍ ସହାୟତାରେ ଲିଭିଲା ନିଆଁ। ପୁଣି ଇରାନ ଉପରେ ଭୟଙ୍କର ଆଟାକ୍ ପାଇଁ ଟ୍ରମ୍ପଙ୍କ ଯୋଜନା। ହ୍ୱାଇଟ୍ ହାଉସ୍ରେ 45 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସ୍ତୁତ ହେଲା ଆଟାକ୍ର ବ୍ଲୁ ପ୍ରିଣ୍ଟ। ତେହେରାନର ଶାନ୍ତି ପ୍ରସ୍ତାବ ନାକଚ କଲେ ଟ୍ରମ୍ପ। 10 ଲକ୍ଷ ଟଙ୍କା କଣ କରିବେ କେନ୍ଦୁଝର ପାଟଣାର ଜିତୁ ମୁଣ୍ଡା? ନ୍ୟୁଜ୍ 18 ଆଗରେ କହିଲେ ନିଜ ମନର କଥା। କହିଲେ, ବ୍ୟାଙ୍କରେ ରଖିଛି ଟଙ୍କା, ଦରକାର ପଡ଼ିଲେ ବ୍ୟାଙ୍କରୁ ଆଣି କିଣିବି ତେଲ ଲୁଣ। ଦରକାର ନାହିଁ ଟିଭି ଫ୍ରିଜ୍। ମଲା ପରେ ନାତୁଣୀ ନେବ ବଳକା ଟଙ୍କା। ଯାଜପୁର ଦଶରଥପୁର ଅଞ୍ଚଳରେ ଡାଇରିଆ ଆତଙ୍କ। ବିଷାକ୍ତ ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 39 ଶିଶୁ। ଯାଜପୁର ମେଡିକାଲରେ ଚିକିତ୍ସାଧୀନ। ଦହିବରା ବ୍ୟବସାୟୀ ଥାନାରେ ଅଟକ। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ।